ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ନରସିଂହପୁର ଖବର ଉପରେ। ପଦୋନ୍ନତି ପାଇଥିବା 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଏବେ ସମ୍ପୂର୍ଣ୍ଣ ଖବର। ନରସିଂହପୁର ବ୍ଲକର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ପଦୋନ୍ନତି ପାଇଥିବା 22 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ନରସିଂହପୁର ସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀ ପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ଲେବୁଲ 5 ବିରୁ ଲେବୁଲ 4 ବି ପଦୋନ୍ନତ ପାଇଥିବା 33 ଜଣ ପ୍ରଧାନ ଶିକ୍ଷକ, ଲେବୁଲ 5 ବିରୁ ଲେବୁଲ 4 ବି ପଦୋନ୍ନତ ପାଇଥିବା 27 ଜଣ ଗ୍ରାଜୁଏଟ୍ ଶିକ୍ଷକ, ଲେବୁଲ 5 ଏରୁ ଲେବୁଲ 5 ବିକୁ ପଦୋନ୍ନତ ପାଇଥିବା 11 ଜଣ ବରିଷ୍ଠ ଶିକ୍ଷକ, ଲେବୁଲ 5 ଏରୁ ଲେବୁଲ 5 ବିକୁ ପଦୋନ୍ନତ ପାଇଥିବା 17 ଜଣ ଶିକ୍ଷକ ଏବଂ ଲେବୁଲ 4 ପ୍ରଧାନ ଶିକ୍ଷକରୁ ଲେବୁଲ 3 ବରିଷ୍ଠ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତ ପାଇଥିବା 2 ଜଣ ଶିକ୍ଷକ, ମୋଟ 22 ଜଣ ପଦୋନ୍ନତ ପାଇଥିବା ଶିକ୍ଷକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିକ୍ଷକ ବିନାୟକ ମିଶ୍ର ସଭା ପରିଚାଳନା କରିଥିବା ବେଳେ ସାଧନା କେନ୍ଦ୍ର ସଂଯୋଜକ ଅଭିମନ୍ୟୁ ଚମ୍ପତି ରାୟ ଏବଂ ପରଶୁରାମ ବେହେରା, କର୍ମଚାରୀ ବିଭୁ ପ୍ରସାଦ, ଅମିୟରଞ୍ଜନ ଜେନା, ଅଭିମନ୍ୟୁ ରାଉତ, ସନ୍ତୋଷ ମହାଳିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ବରିଷ୍ଠ ଶିକ୍ଷକ ବିଜୟ କୁମାର ଭୂଇଁଆ ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖିବା, ଆମେ କଲେଜ, ମୁଁ କଲେଜରେ ପଢ଼ିଲା ବେଳେ ଆମର ବିଭିନ୍ନ କ୍ଲାସ୍ ଯେତେବେଳେ ନିଆଯାଏ, ପଲିଟିକାଲ ସାଇନ୍ସର ଜଣେ ଥିଲେ ଜଣେ ଶିକ୍ଷକ, ନାଁ କହିବା ଆବଶ୍ୟକତା ମନେ କରୁନି। ସେ ତାଙ୍କ କ୍ଲାସକୁ ପ୍ରାୟ ସବୁ ପିଲାମାନେ ଯାଆନ୍ତି ପଢ଼ିବା ପାଇଁ, କାରଣ ତାଙ୍କ ପଢ଼ିବାର ପଦ୍ଧତି, ଶିକ୍ଷାଦାନ କରିବାର ପଦ୍ଧତି ଏକ ଡିଫରେଣ୍ଟ, ଭିନ୍ନ। ଶିକ୍ଷାଦାନରେ ଗୋଟେ ଇନୋଭେଟିଭ ଚିନ୍ତା ଯାହା ନେବେ ଏବଂ ତାକୁ ଯଦି ଆପଣ ଆଡପ୍ଟ କରିବେ, ପିଲାର ଦେଖିକି, କାରଣ ସବୁ ପିଲା ସମାନ ଭାବରେ ଜ୍ଞାନ ନଥାଏ କିମ୍ବା ସେଭଳି ଭାବରେ ଶରୀର ବୁଦ୍ଧି ନଥାଏ। ଆମକୁ ସେ ଅନୁସାରେ ଦେଖିବାକୁ ପଡ଼ିବ ଯେ ପିଲା କୋଉ ଭଳି ଭାବରେ ପାଠ ପଢୁଛି। ଏବେ ତ ବହୁତ ସ୍କୁଲ ହେଇଗଲାଣି, ପିଲାମାନଙ୍କ ସଂଖ୍ୟା ବି ଆସ୍ତେ ଆସ୍ତେ।